ପ୍ରସିଦ୍ଧ ନିର୍ଦ୍ଦେଶକ ଏସ୍.ଏସ୍. ରାଜାମୌଲିଙ୍କ ଆର୍‌ଆର୍‌ଆର୍ ପ୍ରତିଦିନ ନୂଆ ସଫଳତା ହାସଲ କରୁଛି। ଆର୍‌ଆର୍‌ଆର୍ ଚଳଚ୍ଚିତ୍ରର ନାଟୁ ନାଟୁ ଗୀତ ଶ୍ରେଷ୍ଠ ମୌଳିକ ଗୀତବର୍ଗରେ ହଲିଉଡ୍‌ର ଅନ୍ୟତମ ସମ୍ମାନଜନକ ପୁରସ୍କାର ଗୋଲ୍ଡେନ୍ ଗ୍ଲୋବ୍ସ ବିଜୟୀ ହୋଇଥିବା ବେଳେ 2023 ଓସ୍କାର ରେସ୍‌ରେ ମଧ୍ୟ ରହିଛି। ତେବେ ଏହାରି ମଧ୍ୟରେ ଆର୍‌ଆର୍‌ଆର୍ ହଲିଉଡ୍ କ୍ରିଟିକ୍ ଆସୋସିଏସନ୍ ଆୱାର୍ଡରେ 3 ପୁରସ୍କାର ଜିତିଛି। ଜୁନିୟର ଏନ୍‌ଟିଆର୍ ଓ ରାମଚରଣଙ୍କ ଅଭିନୀତ ଏହି ଗୀତ ଭାରତୀୟ ସିନେମା ପାଇଁ ଗର୍ବ ଆଣିଦେଇଛି। ମାର୍ଚ୍ଚ 12ରେ ହେବାକୁ ଥିବା ଓସ୍କାର ପୂର୍ବରୁ ହଲିଉଡ୍ କ୍ରିଟିକ୍ ଆସୋସିଏସନ୍ ପୁରସ୍କାରର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଜୁନିୟର ଏନ୍‌ଟିଆର୍ ଏବଂ ରାମଚରଣ ଷ୍ଟାରର ଆର୍‌ଆର୍‌ଆର୍ 3ଟି ପୁରସ୍କାର ଜିତିଛି। ଆର୍‌ଆର୍‌ଆର୍ ଶ୍ରେଷ୍ଠ ଆକ୍ସନ ଫିଲ୍ମ, ବେଷ୍ଟ ଷ୍ଟଣ୍ଟସ୍ ଏବଂ ବେଷ୍ଟ ଗୀତ ନାଟୁ ନାଟୁ ପାଇଁ ହଲିଉଡ୍ କ୍ରିଟିକ୍ ଆସୋସିଏସନ୍ ଆୱାର୍ଡ ଜିତିଛି। ତେବେ ଆର୍‌ଆର୍‌ଆର୍ ହେଉଛି ଦ ଗୋଲ୍ଡେନ୍ ଗ୍ଲୋବ୍ସ ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟ ଫିଲ୍ମ। ଆର୍‌ଆର୍‌ଆର୍‌ର ନାଟୁ ନାଟୁ ଗୀତ ବର୍ଷ 2022ର ହିଟ୍ ଟ୍ରାକ୍ ମଧ୍ୟରୁ ଗୋଟିଏ। ଏହାକୁ ତେଲୁଗୁ ଭର୍ସନରେ veteran music director M.M. Keeravani compose କରିଛନ୍ତି। କାଳା ଭୈରବା ଓ ରାହୁଲ ସିପ୍ଲିଗୁଞ୍ଜ ଏହାକୁ ଲେଖିଛନ୍ତି। ନାଟୁ ନାଟୁ ବେଷ୍ଟ ଅରିଜିନାଲ ଗୀତ କାଟାଗୋରୀରେ ଓସ୍କାର ପାଇଁ ମନୋନୀତ ହୋଇଯାଇଛି। ସୂଚନା ଥାଉକି, ଆର୍‌ଆର୍‌ଆର୍ ଫିଲ୍ମ ସାରା ବିଶ୍ୱରେ 12,000 କୋଟିରୁ ଅଧିକ ଟଙ୍କା ଆୟ କରିଥିଲା। ଏହି ଫିଲ୍ମ 5ଟି ଭାଷା ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ ଏବଂ ହିନ୍ଦୀରେ ମୁକ୍ତିଲାଭ କରିଥିଲା। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ରାମଚରଣ ଏବଂ ଜୁନିୟର ଏନ୍‌ଟିଆର୍। ତାଙ୍କ ସହିତ ଅଭିନୟ କରିଛନ୍ତି ଶ୍ରିୟା ଶରଣ, ଆଲିଆ ଭଟ୍ଟ ଏବଂ ଅଜୟ ଦେବଗନଙ୍କ ଭଳି ଅନେକ ଅଭିନେତା ଓ ଅଭିନେତ୍ରୀ। Bureau report, Satyam TV.